ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଏହି ନୂତନ ବର୍ଷରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଆଦି ପୁସ୍ତକ ତାହାର 1 ଅଧ୍ୟାୟ 26 ପଦରୁ 2 ଅଧ୍ୟାୟ ତାର 3 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ। ଏଠାରେ ଏପରି ଲେଖା ଅଛି, ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କରୁ। ସେମାନେ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ପଶୁଗଣ ଓ ସମସ୍ତ ପୃଥିବୀ ଓ ଭୂମିରେ ଗମନଶୀଳ ସବୁ ଉରୋଗାମୀ ଜନ୍ତୁ ଉପରେ କର୍ତ୍ତୃତ୍ୱ କରିବେ। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ। ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ। ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱର ଆହୁରି କହିଲେ, ଦେଖ, ଆମ୍ଭେ ଭୂମିସ୍ଥ ସବୁ ସବୀଜ ଶାକ ଓ ସବୁ ସବୀଜ ଫଳଦାୟକ ବୃକ୍ଷ ତୁମ୍ଭମାନଙ୍କୁ ଦେଲୁ, ତାହା ତୁମ୍ଭମାନଙ୍କର ଖାଦ୍ୟ ହେବ। ପୁଣି ପୃଥିବୀସ୍ଥ ସମସ୍ତ ପଶୁ ଓ ଖେଚର ପକ୍ଷୀ ଓ ଭୂଚର ଉରୋଗାମୀ ଜନ୍ତୁ, ଏହି ସମସ୍ତ ପ୍ରାଣୀଙ୍କ ଭକ୍ଷ୍ୟ ନିମନ୍ତେ ଆମ୍ଭେ ସବୁ ହରିତ ଶାକ ଦେଲୁ। ତହିଁରେ ସେପରି ହେଲା। ପରମେଶ୍ୱର ଆପଣା ନିର୍ମିତ ପ୍ରତ୍ୟେକ ବସ୍ତୁ ପ୍ରତି ଦୃଷ୍ଟି କଲେ, ଆଉ ଦେଖ, ସମସ୍ତ ଅତି ଉତ୍ତମ। ତହିଁରେ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ଷଷ୍ଠ ଦିବସ ହେଲା। 2 ଅଧ୍ୟାୟ ତାର 1 ପଦ। ଏହି ରୂପେ ଆକାଶମଣ୍ଡଳ ଓ ପୃଥିବୀର ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ଆପଣାର କାର୍ଯ୍ୟ ସମାପ୍ତ କରି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ଈଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ ଓ ଫଳବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ ସେମାନଙ୍କୁ ଆଦେଶ ଦେଇ ଆଶୀର୍ବାଦ କଲେ। ମଧ୍ୟ ତାଙ୍କ ସୃଷ୍ଟ ପୃଥିବୀର ଯତ୍ନ ତତ୍ତ୍ୱ ନେବାର ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ କଲେ, ଯାହା ଆମ୍ଭେ 1 ଅଧ୍ୟାୟ ତାର 26 ପଦରୁ 28 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ତୃତୀୟ ଦିନରେ ହିଁ କେବଳ ମନୁଷ୍ୟ ପାଇଁ ନୁହେଁ, ମାତ୍ର ସମସ୍ତ ଜୀବିତ ପ୍ରାଣୀମାନଙ୍କର ଖାଦ୍ୟ ନିମନ୍ତେ ପୂର୍ବରୁ ପ୍ରସ୍ତୁତ କରି ଉଦ୍ଭିଦ ଓ ଫଳ ବୃକ୍ଷମାନ ପ୍ରଦାନ କରିଥିଲେ। ଷଷ୍ଠ ଦିନରେ ସମସ୍ତ ସୃଷ୍ଟିର କାର୍ଯ୍ୟ ସମାପ୍ତ କରି ଈଶ୍ୱର ଅତିଶୟ ଆନନ୍ଦିତ ହେଲେ। ସପ୍ତମ ଦିନରେ ସେ ବିଶ୍ରାମ କଲେ ଏବଂ ଏହି ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯାହା ଆମେ 2 ଅଧ୍ୟାୟ ତାର 1 ପଦରୁ 3 ପଦ ମଧ୍ୟରେ ଦେଖୁଅଛୁ। ଏହାର ଅର୍ଥ, ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟ ମନୁଷ୍ୟମାନେ ମଧ୍ୟ ତାଙ୍କ ସୃଷ୍ଟିକୁ ସ୍ମରଣ ଓ ଉପଭୋଗ କରି ଈଶ୍ୱରଙ୍କ ସଦୃଶ ବିଶ୍ରାମ କରିବା ଉଚିତ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। 1ର 26 ପଦ। ଈଶ୍ୱର ତାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟ ମନୁଷ୍ୟକୁ ବିଶେଷ ସ୍ଥାନ ଦେଲେ। ଆମେ ଆମର ଉତ୍ସକୁ ପ୍ରତିଫଳିତ କରୁଥିବା ପ୍ରତିମୂର୍ତ୍ତି ଓ ଆମ ଈଶ୍ୱରଙ୍କୁ ପ୍ରକାଶ କରିବା ପ୍ରାଣୀ ଅଟୁ। ଯଦିଓ ଜଗତ ଭେଦଭାବ ଓ ଛୁଆଁ ଅଛୁଆଁ ଭାବରେ ପରିପୂର୍ଣ୍ଣ, ତଥାପି ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ ଯେ ପ୍ରତିଷ୍ଠା ଓ ସ୍ତ୍ରୀ ପୁରୁଷ ସର୍ବଶେଷରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟ ପ୍ରାଣୀ ଭାବରେ ପ୍ରତ୍ୟେକ ମନୁଷ୍ୟ ତାଙ୍କ ଛାମୁରେ ବହୁମୂଲ୍ୟ ଅଟନ୍ତି। 1ର 28 ପଦ। ଈଶ୍ୱର ମନୁଷ୍ୟକୁ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ବଶୀଭୂତ କରି କର୍ତ୍ତୃତ୍ୱ କରିବାର କାର୍ଯ୍ୟ ସମର୍ପଣ କଲେ। ପ୍ରଜାବନ୍ତ ଓ ବହୁବଂଶ ହେବାର ଆଶୀର୍ବାଦ ଯଦିଓ ସମସ୍ତ ପ୍ରାଣୀକୁ ଦିଆଯାଇଥିଲା, ବଶୀଭୂତ ଓ କର୍ତ୍ତୃତ୍ୱ କରିବାର ଦାୟିତ୍ୱ କେବଳ ମନୁଷ୍ୟ ଉପରେ ନ୍ୟସ୍ତ କରାଗଲା।
ଏହା ସୂଚିତ କରେ ଯେ ଈଶ୍ୱରଙ୍କ ପ୍ରତିନିଧି ଭାବରେ ପୁରୁଷ ଓ ସ୍ତ୍ରୀ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସମଗ୍ର ସୃଷ୍ଟିର ଯତ୍ନ ଓ ସୁରକ୍ଷା କରିବା ଉଚିତ। ଆମ୍ଭମାନଙ୍କ ତତ୍ତ୍ୱାବଧାନର ଦାୟିତ୍ୱ କର୍ତ୍ତୃତ୍ୱ କରିବାର ଆଦେଶ ନୁହେଁ, ବରଂ ଯତ୍ନ ନେବା ପାଇଁ ଏକ ଆହ୍ୱାନ ଅଟେ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ତୁମର ସେଇ ପ୍ରତିମୂର୍ତ୍ତିରେ ସୃଷ୍ଟ ମନୁଷ୍ୟ ଭାବରେ ଆମେ ଯେପରି ଜଗତ ପ୍ରତି ଦୟା ଓ ପ୍ରେମ ଦେଖାଇ ପାରିବୁ, ସେହିପରି ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।